ସମ୍ମୁଖରେ ପାଞ୍ଚଟି ଜିଲ୍ଲାର ସାତଟି ସଂଘ ପକ୍ଷରୁ 9 ଦଫା ଦାବି ନେଇ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇରେ ଥିବା ଟିପିଏନ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚଟି ଜିଲ୍ଲାର ସାତଟି ପ୍ରମୁଖ ସଂଘର ପରିଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସର୍ବଶ୍ରୀ ଜଗଦୀଶଚନ୍ଦ୍ର ବେହେରା ସଭାପତି ଭାବେ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଉକ୍ତ ସାତଟି ସଂଘର 9 ଦଫା ଦାବି ନେଇ ବିକ୍ଷୋଭ ରଖିଥିଲେ। 9 ଦଫା ଦାବିଗୁଡ଼ିକ ହେଲା: ବୈଷୟିକ ଓ ଅଣବୈଷୟିକ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ବିଦ୍ୟୁତ୍ ଗ୍ରାହକ ଅନୁପାତରେ ଶ୍ରମିକ ନିଯୁକ୍ତି, କର୍ମଚାରୀମାନଙ୍କର ସାମୂହିକ ବଦଳି ଆଦେଶକୁ ବାତିଲ, ଠିକା କର୍ମଚାରୀମାନଙ୍କ ମଜୁରୀରେ ଅସଙ୍ଗତି ଦୂର କରିବା, ଠିକା କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ଅର୍ଥ ନିୟମିତ ପୈଠ ନ କରିବା, ନିମ୍ନମାନର ବିଦ୍ୟୁତ୍ ଉପକରଣ ଯୋଗୁଁ ଓ ଦୁର୍ବଳ ଭିତ୍ତିଭୂମି କାରଣରୁ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା, ଗ୍ରାହକମାନଙ୍କର ତ୍ରୁଟିଶୂନ୍ୟ ବିଦ୍ୟୁତ୍ ବିଲ୍ ପ୍ରସ୍ତୁତରେ ଆବଶ୍ୟକୀୟ ଯୋଗ୍ୟତା ସମ୍ପନ୍ନ କର୍ମଚାରୀଙ୍କୁ ନିଯୁକ୍ତି ଦେବା, ବେଆଇନ ନନ୍ ଏକ୍ଜିକ୍ୟୁଟିଭ୍ ୱାର୍କର। ଏହି 9 ଦଫା ଦାବିଗୁଡ଼ିକ ଟିପିଏନ୍ଓଡିଏଲ୍ର ଉପରିସ୍ଥ ଅଧିକାରୀଙ୍କ ସହିତ ବାରମ୍ବାର ଆଲୋଚନାରେ ବିଫଳ ହେବା ପରେ ସଂଘର କର୍ମକର୍ତ୍ତାମାନେ ଟିପିଏନ୍ଓଡିଏଲ୍ର ଅବହେଳାକୁ ଦାୟୀ କରି ଏକତା ମଞ୍ଚର ସଭାକୁ ଆହ୍ୱାନ କରିଥିଲେ। ଉକ୍ତ ସଭାରେ ପାଞ୍ଚଟି ଜିଲ୍ଲାର ଶହ ଶହ ଶ୍ରମିକ କର୍ମଚାରୀମାନେ ଉପସ୍ଥିତ ରହି ଟିପିଏନ୍ଓଡିଏଲ୍ର ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ପ୍ରଚଳିତ କାର୍ଯ୍ୟଧାରାକୁ ପ୍ରବଳ ବିରୋଧ କରିଥିଲେ। ଏକତା ମଞ୍ଚର ଦାବିକୁ ଟିପିଏନ୍ଓଡିଏଲ୍ ଅଧିକାରୀ ଯଥାଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଏକତା ମଞ୍ଚ ନିଷ୍ପତ୍ତି କ୍ରମେ ଟିପିଏନ୍ଓଡିଏଲ୍ର କାର୍ଯ୍ୟଧାରାକୁ ପର୍ଯ୍ୟାୟକ୍ରମେ ବିରୋଧ କରାଯିବ।
ଅସନ୍ତୋଷ ଆନ୍ଦୋଳନ ଆଜି ଆରମ୍ଭ ଡକା ହେଇଛି। ତେଣୁ ସେଥିରେ ମୁଁ ଆଜି ମିଟିଂ ପରିଚାଳନା କରିବା ପାଇଁ ଦିଆହେଇଛି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଅସ୍ଥାୟୀ କର୍ମଚାରୀ ଦୀର୍ଘ 15 ବର୍ଷ, 20 ବର୍ଷ କାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥାୟୀ କରିବାର ଏଠି ଆପଣଙ୍କର ନାଁ ପଡୁନାହିଁ। ଯେଉଁଟାକି କରିଥିଲା ଇଣ୍ଟରଭ୍ୟୁ, ତାର ମଧ୍ୟ ରେଜଲ୍ଟ ବାହାର କରି ବିଭିନ୍ନ ଆଳ ଦେଖେଇ ସେମାନେ ଗୋଟେ ଏରକମ ଭ୍ରାନ୍ତ କର୍ମଚାରୀଙ୍କୁ ଉଠାଉଛନ୍ତି। ଏହା ଛଡ଼ା ବର୍ତ୍ତମାନ ଯେଉଁ ବିଜୁଳି କାଟ ଚାଲିଛି, ଯେଉଁ କାଳବୈଶାଖୀ ପାଇଁ, ଏହି ସମୟରେ ଇଏ ଅନଭିଜ୍ଞ ଟିପିଏନ୍ କର୍ତ୍ତୃପକ୍ଷ ସମୂହ ବଦଳି ଆରମ୍ଭ କରିଦେଇଛି ପାଞ୍ଚଟା ଜିଲ୍ଲାରେ। ଯେଉଁ ପୁରୁଣା ଷ୍ଟାଫ ଯେଉଁ ରୁରାଲରେ ଥିଲେ, ଯେଉଁମାନେ 15 କିଲୋମିଟର, 20 କିଲୋମିଟର, 25 କିଲୋମିଟର ଫିଡରକୁ ସମ୍ଭାଳୁଥିଲେ, ହଠାତ୍ ଭାବରେ ସେମାନଙ୍କୁ 50 କିଲୋମିଟର, 40 କିଲୋମିଟର, 100 କିଲୋମିଟର ଦୂରକୁ ସବୁ ବଦଳି କରିଛି, ଯେଉଁଟାକି ଜନ ଆହୁରି ବଢ଼ିବ। ଲୋକମାନେ ମଧ୍ୟ, ଆମର କର୍ମଚାରୀମାନେ ବିଭିନ୍ନ ଜାଗାରେ ମଧ୍ୟ ଯେଉଁ ଆପଣଙ୍କର ଫଲ୍ଟ ପାଇଁ ବା ମାନେ ଆକ୍ସିଡେଣ୍ଟର ମଧ୍ୟ ଶିକାର ହେବେ। ତା ପ୍ରତିବାଦରେ କୌଣସି ବିଦ୍ୟୁତ କାଟିବାର ଯେଉଁ ଟାଇମ୍ ନାହିଁ, ଅଘୋଷିତ ବିଦ୍ୟୁତ କାଟ, ତା ବିରୁଦ୍ଧରେ ମଧ୍ୟ ଆମର ଲୋକମାନେ ବହୁତ ଜାଗାରେ ହେକଲି କରୁଛନ୍ତି। ସେ ବିରୁଦ୍ଧରେ ମଧ୍ୟ ଦିଆହେଇଛି। ଆମର ରେଭିନ୍ୟୁ କଲେକ୍ସନ କରିବା ପାଇଁ ଯାଉଛନ୍ତି, ସେଠି ସବୁ ତ୍ରୁଟିପୂର୍ଣ୍ଣ ବିଲ୍ ମିଟର ଲଗାଉଛନ୍ତି, ମନ ଇଚ୍ଛା ଦେଉଛନ୍ତି। ରୁରାଲରେ 8 ଘଣ୍ଟା ଡ୍ୟୁଟିର କୌଣସି, ଆମେ ବାର ବାର କହୁଛେ, ଆପଣ ଗୋଟେ 8 ଘଣ୍ଟା ଡ୍ୟୁଟି ଆପଣଙ୍କୁ ଦିଅନ୍ତୁ ଯେ ଆମ ଲୋକ 8 ଘଣ୍ଟା ଡ୍ୟୁଟି କରି ସେପରେଟ୍ ସାଇଡ୍ ସେ ଘରକୁ ଫେରିବେ। ସେ 8 ଘଣ୍ଟା ଡ୍ୟୁଟି ଲଗାଉ ନାହିଁ। ଗୋଟେ ଲାଇନ୍ ରୁରାଲରେ ଚାଲିଗଲା, 15 ଘଣ୍ଟା, 16 ଘଣ୍ଟା ପରେ ଯାଇ ସେ ଲାଇନ୍ ରେଷ୍ଟୋର ହେଉଛି। ସେଥିରୁ 5 ପଇସା ଓଭର ଟାଇମ୍ ମଧ୍ୟ ଦିଆଯାଉଛି। ଏଇସବୁ ଦାବିରେ ଆମେ ଆଜିକାର ଯେଉଁ ସମସ୍ତ ସାତଟି ୟୁନିୟନ, ବରିଷ୍ଠ ୟୁନିୟନ ଯେଉଁଟାକି ଟିପିଏନ୍ ସମସ୍ତେ ଏକତ୍ରିତ ଆମେ କରୁଛି ମିଟିଂ ବା ଆମର ଯେଉଁ ଡେମନଷ୍ଟ୍ରେସନ ଆହ୍ୱାନ କରିଛୁ।
ଆପଣ ଟୋଟାଲ କ'ଣ ସାତଟା ୟୁନିୟନ, ଆଉ କିଛି ୟୁନିୟନ ରହୁଛି ବାଦ ପଡ଼ିଗଲେ ଆପଣ ତାଙ୍କ ସହଯୋଗ କଲେ?
ନା, ଆମର ଆଉ ପ୍ରାୟ ଆଉ ନାହିଁ, ଆଉ ଜଣେ ଦି ଜଣ କିଏ ଅଛନ୍ତି, କିନ୍ତୁ ଆମର
ଅସହଯୋଗ ଆରମ୍ଭ ହେଲା।
ଆମର ସାତଟା ୟୁନିୟନ ପାଖରେ ଆମେ ଅସହଯୋଗ ଆନ୍ଦୋଳନ କରିଛେ। ଅଲଗା ପାଖରେ ଯେଉଁମାନେ ଅଛନ୍ତି, ସେମାନେ ବି ଆସିଲେ ଆମେ ଯଦି ଏକଜୁଟ ହେବେ, ତାଙ୍କ ଭିତରେ ନିଆଯିବ, କୌଣସି ଅସୁବିଧା ନାହିଁ ଆମର।
ସାର୍, ଆସନ୍ତୁ ଆସନ୍ତୁ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।